ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରାର ଯାହାକି ରହିଛି ଷଷ୍ଠ ପର୍ଯ୍ୟାୟ ଟଙ୍କା, ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କର ଆକାଉଣ୍ଟକୁ ବର୍ତ୍ତମାନ ଯଦି କହିବା ଷଷ୍ଠ ପର୍ଯ୍ୟାୟ ଟଙ୍କା ଆସିନାହିଁ। ତ ଏହି ଷଷ୍ଠ ପର୍ଯ୍ୟାୟ ଟଙ୍କା ନ ଆସିବାର ମୁଖ୍ୟ କାରଣ ଆଜ୍ଞା କ'ଣ, ଏ ଜିନିଷ ଆପଣମାନେ ମନେ ରଖିଥାନ୍ତୁ। ତ ଷଷ୍ଠ ପର୍ଯ୍ୟାୟ ଟଙ୍କାର ମାନେ ନ ଆସିବାର ମୁଖ୍ୟ କାରଣ ହେଉଛି ଆମେ ନିଜେ ହିଁ ଦାୟୀ। କ'ଣ ଏ ଜିନିଷ ସତ? ବିଲକୁଲ ବି ଭାବରେ ଏ ଜିନିଷ ସତ ନାହିଁ, ଏ ଜିନିଷ ହେଉଛି ମିଛ। କାହିଁକି ନା ଯଦି ଆମେ କହିବା ଆମର ସବୁ ଡକୁମେଣ୍ଟ ବଗେରା ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆମ ପାଖକୁ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟ ଟଙ୍କା ଆସିନାହିଁ। ତ ଆପଣମାନେ ସମସ୍ତେ ଭାବୁଥିବେ କି ଏ ଷଷ୍ଠ ପର୍ଯ୍ୟାୟ ଟଙ୍କା ଆଜ୍ଞା କ'ଣ? ତ ଏଇ ଷଷ୍ଠ ପର୍ଯ୍ୟାୟ ଟଙ୍କା ହେଉଛି ଯେଉଁମାନେ କି ପ୍ରଥମରୁ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ବି ଟଙ୍କା ଯାହାକି ମିଳିନାହିଁ। ଯାହାକି କୁହାଯାଉଛି କେତେ ନା ଗୋଟେ ବି ଟଙ୍କା ସେମାନଙ୍କୁ ମିଳିନାହିଁ, ଯାହାକି କ'ଣ କୁହାଯାଉଛି ନା 5000 ଟଙ୍କା ହେଲା, ଯାହାକୁ କ'ଣ ନା 5000 ଟଙ୍କା ସେମାନଙ୍କୁ କ'ଣ ନା ଆଜି ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯଦି ଆମେ କହିବା ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ମିଳିଛି। ତ ଯେଉଁମାନେ ଯୋଗ୍ୟ ଥାଇକି ବି ମଧ୍ୟ ସେମାନଙ୍କୁ କେତେ ନା 5000 ଟଙ୍କା ମିଳିନି, ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ଅଲରେଡ଼ି 5000 ଟଙ୍କା ମିଳିଯାଇଛି। ତ ଯଦି ଆମେ କହିବା ଆପଣମାନଙ୍କର ସବୁ ଡକୁମେଣ୍ଟ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆପଣମାନଙ୍କ ପାଖକୁ ଯଦି କହିବା, ଯଦି ଆପଣମାନେ ନୂଆ ଲିଷ୍ଟ ପାଇଁ ଚେକ୍ କରୁଛନ୍ତି, ତ ସେ ନୂଆ ଲିଷ୍ଟ ବି ଆଉ ଆପଣମାନଙ୍କର ଆସିନାହିଁ ନିଜ ନିଜ ଜିଲ୍ଲା ପାଇଁ। ଏ ଜିନିଷ ବି ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ଆଉ ଯେଉଁମାନେ ବି କହୁଛନ୍ତି କି ନୂଆ ଲିଷ୍ଟ ଅଲରେଡ଼ି ଜିଲ୍ଲାମାନଙ୍କ ପାଇଁ ଆସିଯାଇଛି, ତ ସେସବୁ ଜିନିଷ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣମାନେ ବି କାହା କଥାରେ ପଡ଼ନ୍ତୁନି, କାହିଁକିନା ଯଦି କହିବା ସୁଭଦ୍ରାର ନୂଆ ଲିଷ୍ଟ କୌଣସି ଜିଲ୍ଲାକୁ ବର୍ତ୍ତମାନ ଆସିନାହିଁ। ତ ଏ ପର୍ଯ୍ୟନ୍ତ ବି କୌଣସି ଜିଲ୍ଲାକୁ ଯଦି ଆମେ କହିବା ନୂଆ ଲିଷ୍ଟ ଯେହେତୁ ଆସିନାହିଁ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣମାନଙ୍କର ଯାହାକି କେତେ ନା ତୃତୀୟ ନମ୍ବର କିସ୍ତି ଆପଣମାନଙ୍କୁ କେଉଁଦିନ ନା ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କୁ ତୃତୀୟ କିସ୍ତି ମିଳିବ। ତ ଏହି ତୃତୀୟ କିସ୍ତି ସମୟରେ ବି ମଧ୍ୟ ଏମିତି ମହିଳା ଅଛନ୍ତି, ସେମାନଙ୍କୁ 5000 ନୁହେଁ ଆଜ୍ଞା, ସେମାନଙ୍କୁ ଅଲରେଡ଼ି 15,000 ଟଙ୍କା ମିଳିବ। ତାହେଲେ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ କେଉଁ ମହିଳା ମାଆମାନଙ୍କୁ 15,000 ଟଙ୍କା ମିଳିବ? ଆକ୍ଚୁଆଲି ତ ସମସ୍ତଙ୍କୁ କେତେ ନା 5000 ଟଙ୍କା ମିଳିବା କଥା, କିନ୍ତୁ କେଉଁ ମହିଳା ମାଆମାନଙ୍କୁ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ 15,000 ଟଙ୍କା ଆଜ୍ଞା ମିଳିବ, ମୁଁ ବି ମଧ୍ୟ ଆପଣମାନଙ୍କୁ କହିବି। ତ ପ୍ରଥମ କଥା ହେଲା, ରାକ୍ଷୀ ପୂର୍ଣ୍ଣିମାରେ ସେଇ ମହିଳା ମାଆମାନଙ୍କୁ 15,000 ଟଙ୍କା ମିଳିବ, ତ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଟଙ୍କା ସୁଭଦ୍ରା ଯୋଜନାରୁ ପାଇନାହାନ୍ତି, ସେମାନଙ୍କୁ ଆଜ୍ଞା 15,000 ଟଙ୍କା ମିଳିବ। ଆଉ କେଉଁମାନଙ୍କୁ 10,000 ଟଙ୍କା ମିଳିବ, ମୁଁ ଆପଣମାନଙ୍କୁ ମଧ୍ୟ ଆଜିର ଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ପୁରା ପ୍ରମାଣର ସହ ବି ମଧ୍ୟ ଆଜ୍ଞା ଦେଉଛି। ଆଜ୍ଞା ଯେଉଁମାନଙ୍କର କେତେ ନା 10,000 ଟଙ୍କା ଯେଉଁମାନଙ୍କୁ ମିଳିବ, ତ କେଉଁମାନଙ୍କୁ ଏଇ 10,000 ଟଙ୍କା ଆଜ୍ଞା ମିଳିବ? ତ 10,000 ଟଙ୍କା ସେମାନଙ୍କୁ ମିଳିବ କି ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟ ମିଳିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ମିଳିନି, ଏବଂ ତୃତୀୟ ପର୍ଯ୍ୟାୟର ବି ମଧ୍ୟ 5000 ଟଙ୍କା ମିଳିବ ଏବଂ ସେମାନଙ୍କୁ ମିଶିକି 10,000 ଟଙ୍କା ମଧ୍ୟ ମିଳିବ। ଆଉ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ସରି ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଅଲରେଡ଼ି ମିଳିଯାଇଛି, ସେମାନଙ୍କୁ ତ ତୃତୀୟ କିସ୍ତି ସମୟରେ କେତେ ନା 5000 ଟଙ୍କା ହିଁ ମିଳିବ, ସେମାନଙ୍କୁ ଆଉ ବେଶୀ ମିଳିବ ନାହିଁ। ଏପଟେ ଯଦି ଆମେ କହିବା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇନାହାନ୍ତି, କିନ୍ତୁ ସେପଟେ ସରକାର କହୁଛନ୍ତି କି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେଲେଣି ସୁଭଦ୍ରା ଯୋଜନାର ସହାୟକରେ। କ'ଣ ଏ ଜିନିଷ ସତ? 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆପଣମାନେ କ'ଣ ସତରେ ଉପକୃତ ହେଲେଣି କି ସୁଭଦ୍ରା ଯୋଜନା ମାନେ ଟଙ୍କା ପାଇବାରେ? ତ ମୁଁ ତ ଭାବିବି କି ନା, କାହିଁକି ନା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଯେହେତୁ ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କି ନା ଆମେ ସୁଭଦ୍ରା ଟଙ୍କା ପାଇନୁ, ତ ସେଥିରେ ହିଁ ଜଣାପଡ଼ୁଛି ଆପଣମାନେ କେତେ ଉପକୃତ ହୋଇଛନ୍ତି ସୁଭଦ୍ରା ଯୋଜନାର ଟଙ୍କା ପାଇବା ବେଳେ। ତ ଯେଉଁମାନେ 5000 ଟଙ୍କା ପାଇଛନ୍ତି, କିନ୍ତୁ ଆଉ ଦ୍ୱିତୀୟ ବାର ସେମାନଙ୍କ ପାଖକୁ ଆଉ ଆଜ୍ଞା ଟଙ୍କା ଆସିନି ହେଲା। ଯେଉଁମାନେ 5000 ଟଙ୍କା ପାଇଛନ୍ତି ଆଉ ଦ୍ୱିତୀୟ ବାର ସେମାନଙ୍କୁ ଟଙ୍କା ଆସିନି, ଏବଂ ଯେଉଁମାନେ ବି ପାଉଛନ୍ତି ସଠିକ୍ ସମୟରେ କୁହାଯାଉଛି କି ସେମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି। ଆଉ କ'ଣ ଯେଉଁମାନେ ପାଉନାହାନ୍ତି କ'ଣ ସେମାନଙ୍କର ଡକୁମେଣ୍ଟ ଭୁଲ ଅଛି? ସେମାନେ ତ ନିଶ୍ଚିନ୍ତ ଭାବରେ କହୁଛନ୍ତି କି ଆମର ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କ'ଣ ନା ସୁଭଦ୍ରା ଟଙ୍କା ସରକାରଙ୍କ ତରଫରୁ ଯେଉଁ ଟଙ୍କା ଆସୁଛି ସେ ଟଙ୍କାକୁ ଆମେ ପାଇପାରୁନାହିଁ। ତ ଏଥିରେ କାହାର ଭୁଲ? ଏଥିରେ ସରକାରଙ୍କ ଭୁଲ ନା ଆମର ନିଜର ହିଁ ଭୁଲ? ଏଥିରେ କୁହାଯିବ କି ସରକାରଙ୍କର ଭୁଲ, କାହିଁକି ନା ଯେହେତୁ ଆପଣମାନଙ୍କର ସମସ୍ତଙ୍କର ଡକୁମେଣ୍ଟ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ତାହେଲେ ଏଥିରେ ଆପଣମାନଙ୍କର ବିଲକୁଲ ବି ଭୁଲ ନାହିଁ। ଏଥିରେ ନିଶ୍ଚିତ ଭାବରେ ଆମେ କହିବା କ'ଣ ନା ସରକାରଙ୍କର ଭୁଲ ବୋଲି।
ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଏତିକି କହିବି କି ସୁଭଦ୍ରା ଟଙ୍କା ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଅପେକ୍ଷା କରନ୍ତୁ କି ରାକ୍ଷୀ ପୂର୍ଣ୍ଣିମାକୁ, କାହିଁକିନା ବର୍ତ୍ତମାନ ତ ଆଉ ସୁଭଦ୍ରା ଟଙ୍କା ଆସୁନି ଏବଂ ବର୍ତ୍ତମାନ ବି ଆଉ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଇ ବା ଆବେଦନ ବି ବର୍ତ୍ତମାନ ହେଉନି। ଯାହାକି ସୁଭଦ୍ରା ଯୋଜନାର ଆପ୍ଲାଇ ଥିଲା କେତେ ନା ମାର୍ଚ୍ଚ 31 ତାରିଖ ସୁଭଦ୍ରା ଯୋଜନାର ଆପ୍ଲାଇ ବା ଆବେଦନ ତାରିଖ ଥିଲା। ତ ସେ ମାର୍ଚ୍ଚ 31 ତାରିଖ ପରଠାରୁ ଆଉ ସୁଭଦ୍ରା ଯୋଜନା ଆବେଦନ ବା ଆପ୍ଲାଇ ହେଉନି। ଏବଂ ଆପଣମାନେ ବି ଯେଉଁମାନେ ବି ଚାହିଁବେ କି ଯେଉଁମାନଙ୍କର ଅଲରେଡ଼ି 21 ବର୍ଷ ହୋଇଯାଇଛି ଏଇ ଏପ୍ରିଲ ମାସକୁ, ଯେହେତୁ ମାର୍ଚ୍ଚ ମାସର ଆବେଦନ ତାରିଖ ଶେଷ ତାରିଖ ଥିଲା ଏବଂ ଯେଉଁମାନଙ୍କର ଏପ୍ରିଲ ମାସରେ 21 ତାରିଖ ଯେଉଁମାନଙ୍କୁ ହେଇଯାଇଛି, ସେମାନେ ବି ଚାହିଁଲେ ବି ଆଉ ଆବେଦନ ଆଜ୍ଞା କରିପାରିବେନି ସୁଭଦ୍ରା ଯୋଜନାରେ। କୁହାଯାଉଛି କି ରାକ୍ଷୀ ପୂର୍ଣ୍ଣିମାକୁ ସୁଭଦ୍ରା ଯୋଜନାର ପୋର୍ଟାଲ ଖୋଲିବ। ସେ ସୁଭଦ୍ରା ଯୋଜନାର ପୋର୍ଟାଲ ଯଦି ରାକ୍ଷୀ ପୂର୍ଣ୍ଣିମାରେ ଖୋଲିବ, ଆପଣମାନେ ଚାହିଁଲେ ସେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାକୁ କ'ଣ ନା ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ କେହି ବି ମଧ୍ୟ ଏହି ସୁଭଦ୍ରା ଯୋଜନାରେ ଆଜ୍ଞା ଆପ୍ଲାଏ କରିପାରିବେ ନାହିଁ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ଯଦି ବି ଚାହିଁବେ, ଆପଣମାନଙ୍କର ଏଜ୍ ହେଇଯାଇଛି, ଆମେ ସୁଭଦ୍ରା ଟଙ୍କା ପାଇବୁ, ତ ବର୍ତ୍ତମାନ ବି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ନିଜେ ହିଁ ଥରେ ଟ୍ରାଏ କରିକି ବି ଦେଖନ୍ତୁ, କାହିଁକିନା ବର୍ତ୍ତମାନ ସୁଦ୍ଧା ସବୁ ସାଇଟ୍ ଆପଣମାନଙ୍କର ବନ୍ଦ ରହୁଛି ସୁଭଦ୍ରା ଯୋଜନା ଉପରେ ହେଲା। ତ ବର୍ତ୍ତମାନ ସୁଦ୍ଧା ବି ଯେକୌଣସି ଡାଉଟ୍ ଆପଣମାନଙ୍କର ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ପଚାରିପାରିବେ। ତ ମୁଁ ମଧ୍ୟ ଆପଣମାନଙ୍କର ରିପ୍ଲାଏ ଦେବି ନିଶ୍ଚିତ ଭାବରେ। ତ ଭିଡ଼ିଓଟିକୁ ଭଲ ଲାଗିଛି ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଏମିତି ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସୁଥିବ, ଆପଣମାନଙ୍କ ପାଖକୁ ମୁଁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।